ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାମସଭା ବାଛିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ। କାଲିଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତର ପ୍ରମୁଖ ସ୍ଥାନରେ ଲାଗିବ ତାଲିକା। ଆବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ। ତଥାପି ବି ତୁଟି ନାହିଁ ଲୋଗୋ ନେଇ ବୟାନବାଜି। ଅନୁଗୁଳ NH 53ର ସମ୍ପ୍ରସାରଣ ଯୋଜନା। ରାଜପଥକୁ 2 ଲେନ୍ ବିଶିଷ୍ଟ କରିବା ପାଇଁ 174 କୋଟି ମଞ୍ଜୁର କରିଛି କେନ୍ଦ୍ର। ଶିଳ୍ପକ୍ଷେତ୍ର ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ବିକାଶରେ ଘଟିବ ଅଭିବୃଦ୍ଧି। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଡି ଚାର୍ଜସିଟ୍ରେ ଅର୍ଚ୍ଚନା ନାଗ ନାଁରେ ରହିଛି ସାଂଘାତିକ ତଥ୍ୟ। 20 ଦିନରେ ଉଛୁଳି ଉଠିଥିଲା ଅର୍ଚ୍ଚନାଙ୍କ ଆକାଉଣ୍ଟ। ଆସିଥିଲା ପ୍ରାୟ 30 ଲକ୍ଷରୁ ଅଧିକ। ପ୍ରଥମ ଶିକାର ଥିଲେ ଘର ମାଲିକ ପ୍ରମୋଦ ସ୍ୱାଇଁ। ଟଙ୍କା ଦେଇ ରଫାଦଫା କରିଥିଲେ ମାମଲା। ଓଡ଼ିଶା ପଲିଟିକ୍ସରେ ସିନିୟରଙ୍କ ସରି ଆସିଲାଣି ପାଳି। ଜୁନିୟରମାନେ ଏଣ୍ଟ୍ରି ମାରିବା ପାଇଁ ପ୍ରସ୍ତୁତ। ସଭା ସମିତି ଏବଂ ବନ୍ଧୁ ମିଳନ ମାଧ୍ୟମରେ ପୁଅ ଓ ଝିଅଙ୍କୁ ଉତ୍ତରାଧିକାରୀ ଭାବେ ଆଗକୁ ଆଣୁଛନ୍ତି ବରିଷ୍ଠ ଓ ପୁରୁଖା ନେତା। 2024 ପାଇଁ 8 ନେତାଙ୍କ ସନ୍ତାନ ପରୀକ୍ଷା ଦେବାକୁ ପ୍ରସ୍ତୁତ।